ଚିଲିକାରେ ଲଞ୍ଚର ଜାତାୟତ ସମୟ ପରିବର୍ତ୍ତନ ପାଇଁ ଦାବି। ଏସିଆ ମହାଦେଶର ସର୍ବବୃହତ୍ତମ ଲବଣ ହ୍ରଦ ନୀଳାମ୍ବୁ ଚିଲିକା, ଯାହାର ବ୍ୟାସ ପୁରୀ, ଗଞ୍ଜାମ ଓ ଖୋର୍ଦ୍ଧା ଜିଲ୍ଲାକୁ ବ୍ୟାପି ରହିଛି। ଚିଲିକାର ଜଳପଥ ମଧ୍ୟ ଦେଇ ପାରିକୁଦ ଅଞ୍ଚଳକୁ ଯାତାୟାତ ନିମନ୍ତେ ଜନସାଧାରଣଙ୍କୁ ଡଙ୍ଗା ଓ ଲଞ୍ଚର ଆଶ୍ରୟ ନେବାକୁ ପଡ଼ିଥାଏ। ତେବେ ଡଙ୍ଗାରେ ଯାତାୟାତ କରିବା ପାଇଁ ଯାତ୍ରୀମାନେ ନିଜକୁ ସୁରକ୍ଷିତ ମଣୁନଥିବା ବେଳେ ପ୍ରାୟତଃ ଯାତ୍ରୀ ଲଞ୍ଚ ଯାନରେ ଯାତାୟାତ କରିବା ନିମନ୍ତେ ସମ୍ପୂର୍ଣ୍ଣ ନିର୍ଭର କରିଥାନ୍ତି। ତେବେ ଲଞ୍ଚର ଯାତାୟାତ ନିମନ୍ତେ ସରକାର ନିର୍ଦ୍ଧାରିତ ସମୟ ସ୍ଥିରୀକୃତ କରିଥିବା ବେଳେ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ସରକାରୀ କର୍ମଚାରୀ ପର୍ଯ୍ୟନ୍ତ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବାର ଜଣାପଡ଼ିଛି। ଏହାର ଫେରିବା ସମୟ ପ୍ରାୟ 3ଟା ହୋଇଥିବାରୁ ଏହି ସମୟକୁ ପରିବର୍ତ୍ତନ କରିବା ନିମନ୍ତେ ବହୁ ଦିନ ଧରି ଦାବି ହୋଇଆସୁଥିବା ବେଳେ ଏଥିପ୍ରତି ସରକାର କିମ୍ବା ପ୍ରଶାସନ ଦୃଷ୍ଟି ଟିକିଏ ବି ପଡୁନଥିବା ନେଇ ସାଧାରଣରେ ଆଲୋଚନା ହେଉଛି। ଏପରି ସ୍ଥଳେ ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଓ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଅଞ୍ଚଳରୁ ଲଞ୍ଚ ଯୋଗେ ଯାତାୟାତ କରୁଥିବା ଛାତ୍ରଛାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାରିକୁଦ ଅଞ୍ଚଳରେ ରୁକ୍ମିଣୀ ଦେବୀ ଓ କନ୍ଦାଖାଇ ମହାବିଦ୍ୟାଳୟ ଥିବାବେଳେ ବାଣପୁରଠାରେ ଗୋଦାବରୀଶ ମହାବିଦ୍ୟାଳୟ, ଗ୍ରାମୀଣ ମହିଳା ମହାବିଦ୍ୟାଳୟ, ପରଶୁରାମ ମହାବିଦ୍ୟାଳୟ, ନାଚୁଣୀ ମହାବିଦ୍ୟାଳୟ, ବାଲୁଗାଁ ମହାବିଦ୍ୟାଳୟ, ପଞ୍ଚୁପଲ୍ଲୀ ମହାବିଦ୍ୟାଳୟ ଆଦିକୁ ସଦାସର୍ବଦା ଶହ ଶହ ଛାତ୍ରଛାତ୍ରୀ ପାଠ ପଢ଼ିବା ନିମନ୍ତେ ଯାତାୟାତ କରୁଛନ୍ତି। ସେହିପରି ଉଭୟ ପକ୍ଷରେ ଥିବା ବିଭିନ୍ନ ସରକାରୀ କାର୍ଯ୍ୟାଳୟମାନଙ୍କୁ ଶତାଧିକ କର୍ମଚାରୀମାନେ ଲଞ୍ଚ ଯାନ ଉପରେ ନିର୍ଭର କରି ଯାତାୟାତ କରୁଛନ୍ତି। ତେବେ ଏହି ପଥ ଦେଇ ଯାଉଥିବା ଯାତ୍ରୀମାନଙ୍କ ପାଇଁ ଏକ ବିଡ଼ମ୍ବନାର ବିଷୟ ପାଲଟିଛି। ଅପରାହ୍ନ ସମୟରେ ଯାତାୟାତ କରୁଥିବା ଲଞ୍ଚର ନିର୍ଦ୍ଧାରିତ ସମୟ ସମସ୍ତଙ୍କ ପାଇଁ ଏକ ପ୍ରାଚୀର ପରି ଛିଡ଼ା ହୋଇଛି। ସ୍କୁଲ, କଲେଜ ଓ ବିଭିନ୍ନ ସରକାରୀ କାର୍ଯ୍ୟାଳୟମାନ ଅପରାହ୍ନ 4ଟାରେ ଛୁଟି ହେଉଥିବା ବେଳେ ଲଞ୍ଚ ଯାନମାନ ପ୍ରାୟ 3ଟା ପରେ ଘାଟମାନଙ୍କୁ ଛାଡ଼ି ଗନ୍ତବ୍ୟ ସ୍ଥଳକୁ ଚାଲିଯାଉଛି, ଯାହାଫଳରେ ସମସ୍ତଙ୍କ ପାଇଁ ଅସୁବିଧାର କାରଣ ପାଲଟିଛି। ତେବେ ଏହାର ଛାଡ଼ିବା ସମୟକୁ ଅପରାହ୍ନ 4ଟା ନିମନ୍ତେ କରିବା ପାଇଁ ସାଧାରଣରେ ଦାବି ହୋଇଛି।
ଲଞ୍ଚ ତ ଆଜ୍ଞା ଆକ୍ଚୁଆଲି ଏଠୁ ଗୋଟେ ସକାଳେ ଯାଉଛି, ସକାଳେ ଆପଣଙ୍କର 7ଟା 7:30ରେ ଗୋଟେ ଯାଉଛି, ଯେଉଁଟାକି 8:45 ପହଞ୍ଚୁଛି। ଆଉ ରିଟର୍ନ ତାପରେ ବି ଗୋଟେ ଆଫ୍ଟରନୁନ୍ରେ ଗୋଟେ ଯାଉଛି, ଯେଉଁଟାକି ରିଟର୍ନ କରୁଛି 3:15 ରିଟର୍ନ କରୁଛି।
କୋଉଠି ରିଟର୍ନ କରୁଛି?
ଆପଣଙ୍କର ଗଡ଼ରୁ। ବଟ୍ ଅନଫର୍ଚୁନେଟଲି 3:15 ରିଟର୍ନ କରିବା ଯୋଗୁଁ ଆକ୍ଚୁଆଲି କ'ଣ ହେଉଛି ଧରନ୍ତୁ, ମ୍ୟାକ୍ସିମମ୍ ପାରିକୁଦର ବହୁତ ଛୁଆ ଏଠି ପଢ଼ୁଛନ୍ତି, ଏଠାରୁ ବି ବହୁତ ପିଲା ସେଠି ପଢ଼ୁଛନ୍ତି। ମ୍ୟାକ୍ସିମମ୍ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ହଉ, ସ୍କୁଲ ଟିଚର୍ସ ହଉ, ସେମାନେ ବି ସବୁଦିନ ମାନେ ଡେଲି ଯିବା ଆସିବା କରୁଛନ୍ତି। ସକାଳ ଫ୍ଲାଇ ମାନେ ସକାଳ ଯେତେବେଳେ ଯାଉଛି, ଲଞ୍ଚ ଟାଇମ୍ ଠିକ୍ ଅଛି, ସକାଳ ଯାଇକି ସେମାନେ ସ୍କୁଲ କଲେଜରେ ଆଟେଣ୍ଡ କରୁଛନ୍ତି। ବଟ୍ ରିଟର୍ନ କଲା ବେଳକୁ ଯେଉଁଟା ଆକ୍ଚୁଆଲି 3:15ରେ ଛାଡ଼ି ଦେଉଛି, ଯେଉଁଟାକି ମାନେ ସେମାନେ ଧରନ୍ତୁ ସ୍କୁଲ କି କଲେଜରୁ ଆଗରୁ ଆସିବାକୁ ପଡ଼ୁଛି। ଆପଣ ବ୍ୟାଙ୍କର ଚାକିରିଆ କୁହନ୍ତୁ, ବ୍ଲକର ଚାକିରିଆ କୁହନ୍ତୁ, ସେମାନେ ବି ଟିକେ ଜଲ୍ଦି ପଳେଇ ଆସୁଛନ୍ତି। ଗୋଟେ ଅଫିସ୍ ପାଇଁ ତାଙ୍କୁ ପ୍ରୋବ୍ଲେମ୍ ହେଉଛି। କିନ୍ତୁ ଆପଣ ଜାଣିଛନ୍ତି ପାରିକୁଦରେ ଏତେ ରହିବା ପାଇଁ ସୁବିଧା ନାହିଁ, ଇଏ ନାହିଁ, ତେଣୁ ସମସ୍ତେ ମାନେ ଆକ୍ଚୁଆଲି ଡେଲି ଯିବା ଆସିବା କରନ୍ତି। ତେଣୁ 3:15 ହେବା ଯୋଗୁଁ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାରଣ ସେମାନେ ଅର୍ଲି ଆସିବାକୁ ପଡ଼ୁଛି। ସ୍କୁଲ ପିଲାମାନେ ଅର୍ଲି ଆସୁଛନ୍ତି, ଆପଣଙ୍କର ବ୍ୟାଙ୍କରୁ ଏମ୍ପ୍ଲୟ ମାନେ ଆଗୁଆ ଆସିବାକୁ ପଡ଼ୁଛି, ବ୍ଲକରୁ ଏମ୍ପ୍ଲୟ ମାନେ ଆଗୁଆ ଆସିବାକୁ ପଡ଼ୁଛି। ତେଣୁ ସେଇଟା ବି ଅଲରେଡ଼ି ମାନେ ମୁଁ ଯାହା ଶୁଣିଛି, ଗୋଟେ ଆପ୍ଲିକେସନ୍ ବି କ'ଣ ଦିଆହେଇଛି ତାକୁ ଚେଞ୍ଜ କରିବା ପାଇଁ, 3:15ଟାକୁ 4ଟା କରିବା ପାଇଁ ଆଟଲିଷ୍ଟ, ନହେଲେ ଆଟଲିଷ୍ଟ ମାନେ 3:45 କରାଗଲେ ଯେଉଁଟାକି ଆକ୍ଚୁଆଲି ବେଟର୍ ହେବ ସମସ୍ତଙ୍କ ପାଇଁ।
ଖାଲି ପଇସା ଆଦାୟ କରୁଥିଲେ, ଖାଲି ପଇସା।
ବାଣପୁରରୁ ଅନୁଚରଣ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।